ପ୍ରେମ ସମ୍ପର୍କରେ କୌଣସି ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ବତାସିଗୁଡ଼ା ଗାଁଠାରେ ଗତ ଗୁରୁବାର ଅପରାହ୍ନ 4ଟା ସମୟରେ ଏକ ନାବାଳିକାକୁ ପ୍ରେମିକ ତଣ୍ଟିଚିପି ହତ୍ୟା କରିବା ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଶୁକ୍ରବାର ବତାସିଗୁଡ଼ା ଗାଁକୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ପୋଲିସ ମୃତଦେହ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ତେବେ ଜୟପାଟଣା ଥାନା ବାନେର ପଞ୍ଚାୟତ ଲୁହାବାଲା ଗାଁର ଚଞ୍ଚରାପଡ଼ାର ପ୍ରେମଲାଲ ଧଙ୍ଗଡ଼ା ମାଝୀ, ବତାସିଗୁଡ଼ା ଗାଁର ପାର୍ବତୀ ଦଳପତି ନାମକ ନାବାଳିକାଙ୍କ ମଧ୍ୟରେ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଏକ ମାସ ହେଲା ଦୁଇ ଜଣଙ୍କ ମଧ୍ୟରେ ପ୍ରେମରେ ଫାଟ ସୃଷ୍ଟି ହୋଇଥିଲା। ଏନେଇ ପ୍ରେମିକ ପ୍ରେମଲାଲ ପାର୍ବତୀଙ୍କୁ ଧମକ ଦେଉଥିବା ଗାଁ ଲୋକେ କହିଛନ୍ତି। ପାର୍ବତୀଙ୍କ ମା ନଥିବା ବେଳେ ଦୃଷ୍ଟିହୀନ ବୃଦ୍ଧ ବାପା ଓ ଛୋଟ ଭାଇ ଅଛନ୍ତି। ତେବେ ଗୁରୁବାର ପ୍ରେମଲାଲ ପାର୍ବତୀଙ୍କ ଗାଁରେ ଘୁରି ବୁଲୁଥିବା ବେଳେ ନିଛାଟିଆର ସୁଯୋଗ ନେଇ ପାର୍ବତୀଙ୍କୁ ହତ୍ୟା କରିଥିଲା। ତେବେ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତମର ଭଉଣୀର କାଣା ଘଟଣା ଘଟିଲା ଏଇଟା?
ଭଉଣୀ ହଉଛେ ଗୋଟେ ଅନ୍ୟ ଗାଁର ପିଲା, ଲୁହାପାଲ ଚନ୍ଦ୍ରପଡ଼ା ପିଲା ବୋଲିକରି ସେ ପ୍ରେମଲାଲ ଧଙ୍ଗଡ଼ା ମାଝୀ, ତାର ସଙ୍ଗେ ପ୍ରେମ ସମ୍ପର୍କ ଏକ ବର୍ଷ ଦେଢ଼ ବର୍ଷ ଭିତରେ ହେଇଯାଇଥିଲା। ଆରୁ ସେ ପିଲା ମଝିରେ ଆସିଥିଲା ବି, ମୋର ଭଉଣୀକେ ଧମକ ଦେଲା, ଫୋନ୍ ଗୋଟେ ବି ଦେଇଥିଲା। ସେ ଫୋନ୍କେ ମୁଇଁ କହିଲି, ଦେଖ ନାନୀ, ଏବେ ତୋର ବୟସ କିଛି ନି ହେବାର୍, ତା ଫୋନ୍ ଫୁନା ଟିକେ ତୁଇ ଏ ଲୋକର ସଙ୍ଗେ ସେ ସମ୍ପର୍କ ନେଇ ଆରୁ ଫୋନ୍ ଫିରେଇ ଦେ ବୋଲି ଫିରେଇ ଦେଇଥିଲା। ସେ ପିଲା କେତେ ଚେନ୍ନାଇ କି ବେଙ୍ଗଲୋର ଯାଇଥିଲା, କାରଣ ଆର୍ ପିଲା ଆସିକରି କିଣୁଥିଲା। ଆର୍ ଆଜି ମୋର୍ କାକା ନେଇଥିବା ପିରିୟଡ଼ ସେ ଘରକେ ଆସିଥିଲା।
ଆର୍ କାଣା କଲା?
କାଣା କଲା ଯେ ସେ ଆଜ୍ଞା, ସେ ମୋ ଭଉଣୀ ତ ଏବେ ନେଇ ନା, ଡେଡ଼ ହେଇଯାଇଛେ ନା, ସେ ପିଲା ଆସି ଫେରାର ହେଇଯାଇଛେ।
କାଣା ଅନୁମାନ କରୁଛନ୍?
ଅନୁମାନ ବୋଇଲେ ଆତ୍ମହତ୍ୟା ତ ନେଇ, ସେ ଆଗେ ଏଇଟା ଜାଣୁଛେ ପିଲା ହତ୍ୟା କରିକରି ପଲେଇ ଯାଇଛେ। ଟୁକେଲକେ ବାଧ୍ୟ କରୁଥିଲା, କିଛି ନି କହିଲାକେ ତାକେ ଗଲା ଦବେଇ କରିକି କେମିତି କରି ପୁଣି ମାରିକି ପଲେଇ ଯାଇଛେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।